ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେଉଁ ବ୍ଲକ ଲେବୁଲ ସ୍ତରରେ ସାଇନ୍ସ ଏକ୍ଜିବିସନ୍ ହେବାକୁ ଯାଉଛି ଆପଣଙ୍କ ଅଞ୍ଚଳରେ, ତ ସେଥିରେ ଆପଣଙ୍କ ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତେ ଭାଗ ନେବେ। ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ପାଇଁ ରହିଛି, ଏଥିରେ କ'ଣ ଥିମ୍ ନେଲେ ବା କେଉଁ ଟାଇପ୍ର ପ୍ରୋଜେକ୍ଟ ଯଦି ଆପଣ ନେବେ ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ, ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଟେଣ୍ଟେଟିଭ୍ ଡେଟ୍ ଯେଉଁ ବ୍ଲକ ଲେବୁଲ ହେବ, ତ ପ୍ରୋଜେକ୍ଟ ଏକ୍ଜିବିସନ୍ ବା ଆମର ବିଜ୍ଞାନ ମେଳା, ତ ସେଇ ତାରିଖ କେତେ ତାରିଖ ସୁଦ୍ଧା ଆପଣଙ୍କ ବ୍ଲକ ସ୍ତରରେ ହେବ ଏବଂ ବ୍ଲକ ଲେବୁଲ ପାଇଁ ସ୍ୱତନ୍ତ୍ର କେତେ ଟଙ୍କା ଆସିଛି, ପ୍ରାଇସ୍ ସବୁ କ'ଣ ରହିଛି, ଏ ବିଷୟରେ ମଧ୍ୟ ଜାଣିବା। ତ ଏଇ ଯେଉଁ ଲେଟର୍ ଆପଣ ଦେଖୁଛନ୍ତି, ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଅର୍ଥାତ୍ ଲେଟର୍ ନମ୍ବର ଅଛି 17/10/2024। ଲେଟର୍ ନମ୍ବର ଆପଣଙ୍କ ପାଖରେ ଡିସପ୍ଲେ ହେଉଛି। ଏଥିରେ ସବଜେକ୍ଟ ରହିଛି Common Guideline for Conduct Block Level Science Exhibition RAA, ଅର୍ଥାତ୍ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏବଂ ଇଏ ଯେଉଁ ରହିଛି, ଏଥିରେ ଆପଣଙ୍କୁ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦିଆହେଇଛି ଏବଂ ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ସହିତ ଆଉ ଗୋଟେ ଜିନିଷ ଆଡ଼୍ କରାହେଇଛି ଏଥର, ବ୍ଲକ ଲେବୁଲ ବାଲ ବୈଜ୍ଞାନିକ ପରିଦର୍ଶନ of DE and SCERT during 2024-25। Next ଆମେ ଯିବା, ଏଇ ଯେଉଁ ମେମୋ ନମ୍ବର ସବୁ ପଡ଼ିଛି, ଅଲରେଡ଼ି ବ୍ଲକ ଅଫିସରମାନଙ୍କୁ ଫରୱାର୍ଡ଼ କରାଯାଇଛି ଲେଟର୍ ଏବଂ କ'ଣ କ'ଣ ଗାଇଡ଼ଲାଇନ୍ ସବୁ ଆଟାଚ୍ କରାହେଇଛି। ଏବେ ଆସନ୍ତୁ ଆମେ ଦେଖିବା ସ୍ୱତନ୍ତ୍ର ଗାଇଡ଼ଲାଇନ୍ କ'ଣ ରହିଛି। ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ରହିଛି, ଏଥିରେ will conducted under the guidance of the block education officer 5 November 2024 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଉଛି ଆପଣଙ୍କ ବ୍ଲକ ସ୍ତରରେ। ଏବଂ ଏଥିରେ କିଏ କିଏ ଭାଗ ନେଇପାରିବେ ନା student from government elementary, government secondary ଏବଂ ଏଇ ଷ୍ଟୁଡେଣ୍ଟ ମାନେ ହିଁ ଭାଗ ନେଇପାରିବେ। ଏବଂ ଏଥିରେ ରହିବ project and models should be of a innovative idea and best follow theme of the and sub theme ରହିଛି। ଯେମିତିକି ଥିମ୍ ମାନେ ଆମର କେଉଁ ଯେଉଁ ପ୍ରୋଜେକ୍ଟ ନେବେ, ତ ସେଥିରେ ଆପଣଙ୍କର ଥର୍ମୋକୋଲ୍, ଯେମିତିକି ସୋଲ ବ୍ୟବହାର କରାଯିବ ନାହିଁ, ଏଇସବୁ ଜିନିଷକୁ ମଧ୍ୟ ଲକ୍ଷ୍ୟ କରିବାକୁ ପଡ଼ିବ। ତାପରେ ଥିମ୍ ରହିଛି କ'ଣ ଏଥର ନା Science and Technology for Sustainable Future ରହିଛି। ଇଏ ହେଲା ଆମର ଥିମ୍। ଏବଂ ସବ୍ ଥିମ୍ରେ କ'ଣ, ଅର୍ଥାତ୍ ୟା ଭିତରେ କ'ଣ କ'ଣ ଆସୁଛି, ଏଥିରେ ରହିଛି ସାତଟା ପଏଣ୍ଟ ରହିଛି। ଫାର୍ଷ୍ଟ ପଏଣ୍ଟ ରହିଛି ଫୁଡ୍, ହେଲ୍ଥ ଆଣ୍ଡ ହାଇଜିନ୍। ଯେମିତି ଆପଣ ଦେଖୁଥିବେ, ଆମର ହେଲ୍ଥ ଉପରେ ନିଆଯାଇପାରିବ, ଫୁଡ଼୍ ଉପରେ ଯାହା ବି କିଛି ରହିଛି। ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ଯେମିତିକି ଆକ୍ସିଡେଣ୍ଟାଲ କେସ୍ ହେଉଛି ତ ସେଥିରୁ କେମିତି ବର୍ତ୍ତି ପାରିବା, ଏଇ ଟାଇପ୍ର ତ ଏଇ ପ୍ରୋଜେକ୍ଟ ନିଆଯାଇପାରିବ। ତାପରେ ହେଲା ନ୍ୟାଚୁରାଲ୍ ଫାର୍ମିଂ, ଯେଉଁଟାକି ଆମର ୱିଦାଉଟ୍ ଫର୍ଟିଲାଇଜରରେ ଆମେ ଫାର୍ମିଂ କରିବା ଏବଂ ଭଲ ଅମଳ ମିଳିବ, ସେସବୁ ବିଷୟରେ ହେଇପାରିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯାହାକି ଦୈବୀ ଦୁର୍ବିପାକ ଘଟଣା ଘଟୁଛି, ସେଥିରୁ କେମିତି ଅତି ସହଜରେ ରୋକାଯାଇପାରିବ ଏବଂ ଲୋକମାନଙ୍କର ଜୀବନହାନି କମ୍ ଘଟିବ। ତାପରେ ଅଛି mathematical modelling and computational thinking, ଯେଉଁଟାକି ମ୍ୟାଥମେଟିକ୍ସରେ ଯେଉଁଟା ଇନୋଭେଟିଭ୍ ମ୍ୟାଥମେଟିକ୍ସ ଚାଇଲ୍ଡମାନଙ୍କୁ ଇଜି ହେବ ବୁଝିବା ପାଇଁ, ତ ସେ ପଏଣ୍ଟକୁ ମଧ୍ୟ ରଖାହେଇଛି। ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟାକି ଆମେ 3R ବା ଯେକୌଣସି ଗୋଟେ ଜିନିଷକୁ ଆମେ ନଷ୍ଟ କରିଦେବା ପୂର୍ବରୁ ତାକୁ ଯଦି ଆମେ ଆଉ ଗୋଟେ ପୁନର୍ବ୍ୟବହାର କରିପାରିବା, ତ ସେ ଜାଗାରେ ୱେଷ୍ଟ ମ୍ୟାନେଜମେଣ୍ଟ ୟୁଜ୍ କରାଯାଉଛି। ତାପରେ ହେଲା ରିସୋର୍ସ ମ୍ୟାନେଜମେଣ୍ଟ, ଯେଉଁଟାକି ଆମର ସମ୍ବଳ ମଧ୍ୟ ମ୍ୟାନେଜମେଣ୍ଟ କେମିତି କରାଯାଇପାରିବ, ସେ ବିଷୟ ରହିଛି। ତାହେଲେ ସାତଟା ପଏଣ୍ଟ ରହିଛି। ସାତଟା ସବ୍ ଥିମ୍ର ଆପଣଙ୍କ ପ୍ରୋଜେକ୍ଟ ନିହାତି ଗୋଟିଏ ରହିବା ଦରକାର। ଏବଂ ଏଇ ସାତଟା ଥିମ୍ରୁ ସିଲେକ୍ସନ୍ ହେଲା ବେଳକୁ କ'ଣ ହୁଏ ନା ଆପଣଙ୍କର ପ୍ରାୟ ପାଖାପାଖି ଗୋଟିଏ ଗୋଟିଏ ଥିମ୍ରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ପ୍ରାୟ ପାଖାପାଖି ସିଲେକ୍ସନ୍ ଆସିବ ଏବଂ ଯେଉଁ ପ୍ରୋଜେକ୍ଟକୁ ନେବେ ଆପଣ, ଏଇ ଥିମ୍ ଭିତରେ ଆସୁଥିବା ଦରକାର। ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ଏଥିରେ ରହିଛି ଅଲ୍ DO, DPC ଏବଂ ଟାଇମଲି କଣ୍ଡକ୍ଟ କରିବେ, ଯେଉଁଟାକି ବ୍ଲକ ଲେବୁଲରେ ଏବଂ ADO, DSS and pedagogy coordinator of the district। ତାପରେ science project will be evaluated panel ଯେଉଁଠି consisting of three members have science and related background। ଯେଉଁମାନେ ତିନି ଜଣ ମେମ୍ବର ଥିବେ, ତ ସେମାନଙ୍କୁ ନିଆଯାଇପାରିବ, ମାନେ ତିନି ଜଣ ମେମ୍ବର ଜୁରି ରହିବେ। Maximum one project under each sub theme, ଯେଉଁଟାକି ଆମେ ସବ୍ ଥିମ୍ କହୁଛେ, ଏମିତି ସାତଟା ସବ୍ ଥିମ୍ ରହିଛି। ଏ ସାତଟା ସବ୍ ଥିମ୍ରୁ ଗୋଟିଏ ପ୍ରୋଜେକ୍ଟ ନିହାତି ସିଲେକ୍ସନ୍ ହେବ, ଯେଉଁଟାକି ବ୍ଲକ ଲେବୁଲ। ନେକ୍ସଟ ରହିଛି କ'ଣ ନା selected at block level exhibition will be award and will be eligible participate and by at district level, ମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ ସିଲେକ୍ସନ୍ ରହିବ। ନେକ୍ସଟ ରହିଛି ଦ PRI member, ଯେଉଁଟାକି ଆମର Block level by education expert in the field science and mathematics may be invited program and inspire the participant. ତ ପାର୍ଟିସିପେଣ୍ଟ କରାଯିବ, ତାପରେ ମାନେ ଇନ୍ସପାୟାର କରାଯିବ। ତାପରେ ରହିଛି 8 ନମ୍ବରରେ କ'ଣ? ପ୍ରୋଭିଜନ୍, କେତେ ଟଙ୍କା? ଅର୍ଥାତ୍ ବ୍ଲକ୍ ଲେବୁଲ୍ ପାଇଁ ରହିଛି 20,000 ଟଙ୍କା, ଯେମିତିକି ଏଲିମେଣ୍ଟାରୀ ପାଇଁ 10,000, ସେକେଣ୍ଡାରୀ ପାଇଁ 10,000 ଏବଂ ଇଏ ରହିଲା 20,000। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପାଇଁ ରହିଛି 5,000 ଟଙ୍କା, ଅର୍ଥାତ୍ 25,000 ଟଙ୍କା ବ୍ଲକ୍ ଲେବୁଲ୍ ପାଇଁ ଆସିଛି। ତ ଏଥିରେ ବ୍ଲକ୍ ଲେବୁଲରେ ଖର୍ଚ୍ଚ ହେବ ଟୋଟାଲି 25,000 ଏବଂ 2024-25 block level science exhibition. The breakup, ଅର୍ଥାତ୍ ଯେଉଁଟାକି 10,000 of conduct science exhibition at elementary, secondary under RA and breakup 5,000 ରହିଛି, ଯେଉଁଟା ବ୍ଲକ୍ ଲେବୁଲ୍ ବାଲ ବୈଜ୍ଞାନିକ ପରିଦର୍ଶନ, ଯେଉଁଟାକି RA କୁହାଯାଉଛି, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ତାହେଲେ ତା ପାଇଁ ରହିଛି 5,000 ବାଲ ବୈଜ୍ଞାନିକ ପରିଦର୍ଶନ। ଏବଂ ଏଇସବୁ ଥିମ୍କୁ ଯଦି ନେବେ, ତାହେଲେ ଆପଣଙ୍କର ପ୍ରୋଜେକ୍ଟ ସିଲେକ୍ସନ୍ ହେବା ପାଇଁ ଆସିବ। ଏବେ ଦେଖିବା ଯେଉଁ ୟୁନିଟ୍ କଷ୍ଟ ରହିଛି, କେଉଁ ଜାଗାକୁ କେତେ ଟଙ୍କା ଖର୍ଚ୍ଚ କରାଯିବ। ଯେମିତିକି ଆମର ରହିଲା 10,000 ଟଙ୍କା, 10 10 20,000 ଅଛି। ତ ଏଥିରେ ବ୍ୟାନର ହେବ 500, ସାର୍ଟିଫିକେଟ୍ ରହିବ ପାର୍ଟିସିପେଣ୍ଟ ମାନଙ୍କ ପାଇଁ 1500, ଟ୍ରଫି ଯେଉଁଟାକି ମୋମେଣ୍ଟମ୍ ବା ମେଡ଼ାଲ, ଏଇଟା 1000 ଟଙ୍କା। 4 ନମ୍ବର ପଏଣ୍ଟ ରହିଛି 1000 ଟଙ୍କା, ଯେଉଁଟାକି ଆମର ଜଜେସ୍ ମାନଙ୍କ ପାଇଁ, ଯେଉଁମାନେ ଜୁରି ମେମ୍ବର ଆସିବେ। ଏବଂ ରିଫ୍ରେଶମେଣ୍ଟ ପାଇଁ ରହିଛି 2000 ଟଙ୍କା, ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ରହିଛି 4000 ଟଙ୍କା। ଏତିକି କମ୍ପ୍ଲିଟ୍ ହେଲା ପରେ ତାପରକୁ ଆସିବା କେତେ? ଟ୍ରଫି, ଯେଉଁଟାକି ଟ୍ରଫି ରହିଛି 1000, ତାପରେ ରହିଛି ଫର୍ ଜୁରି ମେମ୍ବର ଏ ରହିଛି 1000 ଟଙ୍କା। ସେମିତି ରିଫ୍ରେଶମେଣ୍ଟ 2000, ନେକ୍ସଟ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ରହିଛି 1000 ଟଙ୍କା। ଇଏ ରହିଛି 5000 ଟଙ୍କାର ରହିଛି, ଯେଉଁଟାକି ଇଏ 5000 ଟଙ୍କା କ'ଣ ପାଇଁ ନା ଆମେ ଯେଉଁଟା କହିଲେ ଯେ ବାଲ ବୈଜ୍ଞାନିକ ପରିଦର୍ଶନ ଇଏ ଯେଉଁ ରହିଛି, ଏଥିରେ ମଧ୍ୟ 5000 ଟଙ୍କା ବ୍ଲକ ଲେଭେଲ ହେବ। ଏବଂ ଏହାର UC ମଧ୍ୟ ଠିକ୍ ଟାଇମ୍ରେ ସବମିଟ୍ କରିବା ପାଇଁ କୁହାହେଇଛି। ଆଉ ଯାହା କିଛି ହେବ ତାର ଫଟୋକପି ସବୁ ରହିବ। ଏଇସବୁ ପଏଣ୍ଟକୁ ତ ଆପଣମାନଙ୍କ ମୁଖ୍ୟ କାମ ରହିଲା, ସବ୍ ଥିମ୍ ଯାହା କୁହାଯାଉଛି, ସେଇ ଥିମ୍ ଭିତରେ ଯଦି ପ୍ରୋଜେକ୍ଟ ନେଉଛନ୍ତି, ତାହେଲେ ଆପଣଙ୍କର ପ୍ରୋଜେକ୍ଟଟି ସିଲେକ୍ସନ୍ ହେବା ପାଇଁ ଆସୁଛି। ଏବଂ ଏଇ ଯେଉଁ ଡେଟ୍ ରହିଛି, ଏ ଡେଟ୍ ଭିତରେ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। 5 ତାରିଖ ଭିତରେ ଆପଣଙ୍କ ବ୍ଲକରେ କେବେ ହେଲେ ଗୋଟେ ଡେଟ୍ ଆସିବ। ତ ଆପଣ ନୋଟିଫିକେସନ୍ ଅଫିସିଆଲି ପାଇବା ପାଇଁ ହେଲେ ଆମ ସହିତ ଯୋଡ଼େଇ ରୁହନ୍ତୁ। ଆମର ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଲେଟର୍ ପାଇଯିବେ। ଆଉ ଯଦି ଅଦର କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଆପଣ ମତାମତ ଜଣାଇବେ। Thank you. ଆଜିର ଟପିକ୍ରେ ଏତିକି, ପୁଣି ଥରେ ନୂଆ ଟପିକ୍ ଆସିବ।